ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ କିଛି ମୁଁ ପୋଷ୍ଟ କରିନଥିଲି, କାହିଁକିନା ଟିକେ ପଢ଼ାପଢ଼ି ଚାଲିଥିଲା। କାହିଁକିନା ଦେଖନ୍ତୁ ସାଙ୍ଗମାନେ, ସମୟ ଟିକେ ହେଉନି ସାଙ୍ଗମାନେ। କାମ କରି ପଢ଼ିବା, ମାନେ କାମ କରି 12 ଘଣ୍ଟା କି 8 ଘଣ୍ଟା ଡ୍ୟୁଟି କରି ଆସିକି ପୁଣି ପଢ଼ିକି ଭିଡ଼ିଓ ବନେଇବା ସମ୍ଭବ ସାଙ୍ଗମାନେ ହେଉନି। ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନି। ଆପଣମାନେ ଏକଥା ଭାବିବେନି କି ଭାଇ, ମୁଁ ଆପଣମାନଙ୍କୁ ଭୁଲିଗଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ନେଇକି ଆସୁନି, ସେମିତି କେବେ ଭାବିବେନି। ଦେଖନ୍ତୁ, ଆଗରୁ ଆପଣଙ୍କୁ ଯେତିକି ଭଲ ପାଉଥିଲି, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସେତିକି ଭଲ ପାଉଥିବି ଆଉ ଆପଣମାନଙ୍କୁ ସବୁବେଳେ ମୋଟିଭେସନ୍ ଭିଡ଼ିଓ ଦେଉଥିବି। ଯେହେତୁ ଟିକେ କାମ ଟିକେ ଅଧିକା ରହିଥିଲା ଆଉ ଯେଉଁ ଜାଗା କାମ କରୁଥିଲି ସେ ଜାଗାରେ ସାଙ୍ଗମାନେ କାମ ଛାଡ଼ିଦେଲି, କାହିଁକିନା ବହୁତ କମ୍ ପଇସା ମିଳୁଥିଲା। ଏବେ ଯେଉଁ ନୂଆ ଜାଗା ଜଏନିଂ କରି କାମଟା କରୁଛି, ତ ସାଲାରୀ ସାଙ୍ଗମାନେ ଠିକ୍ଠାକ୍ ଅଛି। ନିଜେ କିଛି ଇନକମ୍ କରି ଯେତିକି ବହି ଫହି କିଣି ପଢ଼ାପଢ଼ି କରିବା ଯେତିକି ମିଳୁଛି ଠିକ୍ଠାକ୍ ଅଛି। ତ କିନ୍ତୁ ଟିକେ ସମୟ ଟିକେ ଅଧିକା, ସେଠି 8 ଘଣ୍ଟା କରୁଥିଲି ସାଙ୍ଗମାନେ, ଏଠି ଟିକେ 11 ଘଣ୍ଟା ପାଖାପାଖି ହେଇଯାଉଛି। ତ ସେଥିପାଇଁ ସମୟ ଟିକେ ହେଉନି ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ। ଆଉ ସିଆଡ଼ୁ ଆସି ଖାଇ ପିଇ ରାତିରେ ପୁଣି ପଢ଼ାପଢ଼ି କରିବା ସାଙ୍ଗମାନେ, ଏସବୁ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିପାରୁନଥିଲି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଚାଲିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଏକ୍ଜାମ୍ କରିଥିବେ। ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇଛନ୍ତି, ଆଶା କରୁଛି ସେମାନେ ଭଲ ହେଇଥିବ। ଆଉ ଯେଉଁ ଭାଇ ଭଉଣୀ ଦେଇନାହାନ୍ତି, ରିସେଣ୍ଟଲି ଆମର 2 ତାରିଖରେ ଅଛି, 3 ତାରିଖରେ ଅଛି, ଏମିତି ଯେଉଁ ସିଡ୍ୟୁଲ୍ ଭାବରେ ଏକ୍ଜାମ୍ଟା ହେଉଛି। ତ ଆଶା କରୁଛି ଆପଣମାନଙ୍କ ବି ଏକ୍ଜାମ୍ଟା ଭଲ ଆଗକୁ ହେବ। ତ କେମିତି ଭଲ ହେବ ଦେଖନ୍ତୁ, ଯେଉଁ ଭାଇ ଭଉଣୀଙ୍କର ଏକ୍ଜାମ୍ଟା ଖରାପ ହେଇଛି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମନ କଷ୍ଟ କରିବେନି। ଆଗକୁ ବହୁତ ଏକ୍ଜାମ୍ ଆସୁଛି, ତା ପ୍ରତି ସେମାନେ କ'ଣ ପ୍ରିପାରେସନ୍ ହୁଅନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଦେଇନାହାନ୍ତି, ତ ତାଙ୍କ ପାଇଁ ଏବେ ସମୟ ଅଛି, କିଛି ନାହିଁ। କେମିତିଆ କ'ଣ କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ ଦେଖି ପ୍ୟାଟର୍ନକୁ ସେମାନେ ପ୍ରିପାରେସନ୍ ହୁଅନ୍ତୁ ଭଲ ଭାବରେ। ତାପରେ ବି SSC, ଯେଉଁ ଆମର SSC ବର୍ତ୍ତମାନ ଏକ୍ଜାମ୍ ଚାଲିଥିଲା, ପ୍ରିଲିମ୍ଟା ସରିଛି। ତ ସେଟା ବି ଭାବୁଛି ଭଲ କୋଶ୍ଚିନ୍ ବି ଦେଖୁଥିଲି, ଦେଖା ଦେଖି କରୁଥିଲି। କୋଶ୍ଚିନ୍ ଲେବୁଲ୍ ବି ଏତେ ବି ହାର୍ଡ଼ କି ଏତେ ବି ଇଜି ଆସିନି, ମିଡ଼ିୟମ୍ ଧରଣର ଆସିଛି। ଆଶା କରୁଛି ଆପଣମାନେ ଯେଉଁ ରେଟ୍ରେ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ଆଗରେ କୋଶ୍ଚିନ୍ କିଛି ନୁହେଁ ସେମିତି ଦେଖିବାକୁ ଗଲେ, କାହିଁକିନା ଆପଣମାନେ ବହୁତ ପ୍ରିପାରେସନ୍ କରୁଛନ୍ତି। ମୁଁ ଏଇଟା ଭଲ ଭାବରେ ଜାଣିଛି, କାହିଁକିନା ଆପଣ ଜାଣିଛନ୍ତି, ଆପଣମାନେ ଏବେ ନିଜେ ଜାଣି ହିଁ ପାରିଲେଣି ବର୍ତ୍ତମାନ ଚାକିରିର ମୂଲ୍ୟଟା କ'ଣ, ବର୍ତ୍ତମାନ ସମୟରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିର ଭ୍ୟାଲୁଟା କ'ଣ, ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ତ ଆପଣମାନେ ଏକଥା ବି ଜାଣିଛନ୍ତି, ଯଦି ପାଠ ପଢ଼ିବ ଚାକିରି ହେବ, ପାଠ ନ ପଢ଼ିଲେ ଚାକିରି ହେବନି। ତ ସେଥିପାଇଁ ମୁଁ ଜାଣିଛି ଆପଣମାନେ ମେହନତ କରୁଛନ୍ତି, ସେ ରେଟ୍ ପୁରା କଡ଼ା ମେହନତ ଚାଲିଛି ସାଙ୍ଗମାନେ, ମୁଁ ଏଇଟା ବୁଝିପାରୁଛି। ଆପଣମାନେ ସମସ୍ତେ ମେହନତ କରୁଛନ୍ତି ଆଉ ସକାଳେ ରନିଂ କରୁଛନ୍ତି, ରାତିରେ ରନିଂ, ରାତି ମାନେ କ'ଣ ସଞ୍ଜ ସମୟ 4ଟା ବେଳେ ରନିଂ କରୁଛନ୍ତି। ତାପରେ ରାତିରେ ଯେଉଁମାନେ ଲାଇଟ୍ ଫାଇଟ୍ ସୁବିଧା, ସେମାନେ ବି ରାତିରେ ମଧ୍ୟ ରନିଂ ଫନିଂ କରି ତା ସହିତ ପଢ଼ାପଢ଼ି ବି 5-6 ଘଣ୍ଟା କି 8 ଘଣ୍ଟା ଏମିତି ବି ଆପଣମାନେ ବ୍ୟସ୍ତ ବହୁଳ ଜୀବନ ଭିତରେ ବି ଆପଣମାନେ ପଢ଼ାପଢ଼ି ମଧ୍ୟ କରୁଛନ୍ତି। ତ ସାଙ୍ଗମାନେ, ଆଜି କ'ଣ ଥିଲା ନା, ଆଜି ଛୁଟି ଥିଲା ସାଙ୍ଗମାନେ। ତ ସେଠି ମୁଁ ସକାଳୁ ଉଠିଲି, କାମ ସାରି ସେ ସାଙ୍ଗମାନେ ଫିଜିକାଲ୍ ଯାଇଥିଲି। ଫିଜିକାଲରୁ ଆସି ମାରାଥନ୍ କ୍ଲାସ୍ ସାଙ୍ଗମାନେ କିଛି କଲି, ରିଭିଜନ୍ କିଛି କଲି, ତ ସମୟ କିଛି ହେଲାନି। ତ ଏବେ ଭାବିଲି 4ଟା ବେଳେ ଜଷ୍ଟ ପଢ଼ୁଥିଲି, ମୁଁ କହିଲି ଆସିଥିଲି ଆମର ଯେଉଁଆଡ଼େ ବୁଲାବୁଲି କରି, ଏଇ ଜାଗା ବି ଆପଣ ଜାଣିଥିବେ, ଏଇଠି ବସି ମୁଁ ଆଗେ ବି ପଢ଼ୁଥିଲି ସାଙ୍ଗମାନେ। ଆଉ ଏଇ ଜାଗା ସବୁ ତ ସାଙ୍ଗମାନେ ସେଇଟା ଯେଉଁ ଆମର କେନାଲ ରନିଂ ଫନିଂ ଯେଉଁ କରୁଥିଲି ସାଙ୍ଗମାନେ, ଦେଖନ୍ତୁ ସେଇଟା ଆମର ସେଇ ରୋଡ଼ଟା, ସେଇ ରୋଡ଼ଟା ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ସେଠି ରନିଂ ଫନିଂ ମଧ୍ୟ ସାଙ୍ଗମାନେ ହେଉଥିଲା, ରନିଂ ଫନିଂ ମଧ୍ୟ ସାଙ୍ଗମାନେ କରୁଥିଲେ। ତ ସେଠି ପିଲା ବସିଥିଲେ, ତ ସେଠି ପଳେଇଲେ ଭଲ ଲାଗେ। 5, 7, 7, 8 ଜଣ ବସିକି ମୋବାଇଲରେ କଥାବାର୍ତ୍ତା ହେଉଥିଲେ। ଫାଙ୍କା ଜାଗା ପଳେଇ ଭିଡ଼ିଓ ବନେଇବେ ସାଙ୍ଗମାନେ। ଆଉ ଏ ହେଲା କଥା, ଟିକେ ମନ ଦେଇ ସାଙ୍ଗମାନେ ପଢ଼ାପଢ଼ି କରନ୍ତୁ, କାହିଁକିନା ବହୁତ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଆଉ ଏକଥା ଭାବିବେନି କି ଭିଡ଼ିଓ ଫିଡ଼ିଓ ମୁଁ ଆଣୁନି, ଭାଇ ଭୁଲିଗଲି। ବହୁତ ଭାଇ ମାନେ କମେଣ୍ଟ କରିଛନ୍ତି କି ଭାଇ ଆଉ ଭିଡ଼ିଓ ଫିଡ଼ିଓ ପୋଷ୍ଟ ହେଉନି, ଇଏ ହେଉନି, ସିଏ ହେଉନି। ତ କ'ଣ କରିବା, ବ୍ୟସ୍ତତା ଭିତରେ ଭିଡ଼ିଓ ଫିଡ଼ିଓ ସାଙ୍ଗମାନେ ମୁଁ ଆଣିପାରୁନି। ଆଉ ଆପଣମାନେ ଗୋଟେ ରିକ୍ୱେଷ୍ଟ ସବୁବେଳେ ଆଗରୁ କହୁଥିଲି, ଏବେ ବି କହୁଛି, କେବେ ହେଲେ ବି ସମୟ ନଷ୍ଟ କରିବେନି ସାଙ୍ଗମାନେ। ଯେତେବେଳେ ବି ସମୟ ପାଇବେ ଆପଣ ନିଶ୍ଚିତ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। ପୋଷ୍ଟ ବାହାରୁ କି ନ ବାହାରୁ, ଆପଣମାନେ ଓଡ଼ିଶା ପୋଲିସ କି ବହୁତ ଆଶା କରିଥିଲେ ଆସିବ ବୋଲି, କିନ୍ତୁ ଆସିବ। ଆପଣ ଯେଉଁ ରେଟ୍ରେ ପ୍ରିପାରେସନ୍ କରୁଥିଲେ, ଭାବନ୍ତୁ କି ଆପଣ ନିଜେ ମନ ଭାବନ୍ତୁ କି ଓଡ଼ିଶା ପୋଲିସ ଏଇ ଆର ମାସ ଆସିବାର ଅଛି, ଆପଣ ମେହନତ କରନ୍ତୁ। ଯଦି ନ ଆଇଲା, ପୁଣି ଆପଣମାନେ ଭାବନ୍ତୁ କି ଆର ମାସକୁ ଆସିବାର ଅଛି। ଏମିତି ଭାବିଲେ ଆପଣ ଜୋସ୍ଟା ବଢ଼ିବ, ପାଠପଢ଼ା ଆପଣ 2 ଗୁଣ ଜାଗାରେ 3 ଗୁଣା ମଧ୍ୟ ଆପଣମାନେ ପଢ଼ିପାରିବେ। ସେଥିପାଇଁ ସମୟ ନଷ୍ଟ କରିବେ ନାହିଁ। ଯେତେବେଳେ ସମୟ ପାଇବେ ପଢ଼ାପଢ଼ି କରିବେ। ଆପଣମାନେ ବୁକ୍ସରୁ ପଢ଼ିପାରିବେ ଦରକାର ପଡ଼ିଲେ, ନହେଲେ ୟୁଟ୍ୟୁବରେ ଭଲ ଭଲ ବି PDF ମିଳିଯାଉଛି ବି, ଆପଣମାନେ ଫ୍ରିରେ ବି ମଧ୍ୟ ତାକୁ ନେଇପାରିବେ ବିନା ପଇସାରେ ପରଚେସ୍, ବିନା ପଇସା କିଛି ଆବଶ୍ୟକ ନାହିଁ। ଫ୍ରିରେ ବି ଆପଣମାନେ ପରଚେସ୍ କରି ଭଲ ଭଲ PDF, ଭଲ ଭଲ କୋଶ୍ଚିନ୍ ଲେବୁଲ୍ ବି ରହୁଛି, ଯାହାକି ଆପଣମାନେ ଏକ୍ଜାମରେ ଦେଖିବା ପାଇଁ ପାଇବେ। ସେଇ ଲେବୁଲ୍ ବି କୋଶ୍ଚିନ୍ ବର୍ତ୍ତମାନ ବି PDF ମିଳିଯାଉଛି। ଯଦି ଆପଣମାନେ କହିବେ ମଧ୍ୟ ସେଇଟାକୁ ମୁଁ ଟେଲିଗ୍ରାମରେ ଛାଡ଼ିବା ପାଇଁ ଚେଷ୍ଟା କରିବି, ନହେଲେ କିଛି ନାହିଁ, ମୋ ନମ୍ବରଟା ଆପଣଙ୍କୁ କହିଦେଉଛି, ଆପଣମାନେ ଲେଖିଦିଅନ୍ତୁ। ମୁଁ ଯଦି ହ୍ୱାଟ୍ସଆପ୍ରେ ହାଇ କରିଦେଲେ ମୁଁ ଆପଣଙ୍କୁ ଭଲ ଭଲ PDF ଦେଇଦେବି ସବୁ ସବଜେକ୍ଟର, ମ୍ୟାଥ୍, ଇଂଲିଶ, କମ୍ପ୍ୟୁଟର, ଆମର ଓଡ଼ିଆ ଗ୍ରାମାର, ଆମର ରିଜନିଂ, ଯେ ଯେଉଁ ଆମର 6ଟା ସବଜେକ୍ଟ ଆସୁଛି ସାଙ୍ଗମାନେ, ତ ସବୁ କିଛି ମୁଁ ଆପଣମାନଙ୍କୁ ଭଲ ଭଲ PDF ଦେଇପାରିବି। ସେଇଆ ଯଦି କଭର ଆପଣମାନେ କରିଦେବେ, ପୁରା ବେସିକ୍ରୁ ସବୁ ଅଛି, କ୍ଲିୟର ଭାବରେ ବୁଝା ହେଇଛି, PDF mention ହେଇଛି। ଯଦି ଆପଣମାନେ ପ୍ରିପାରେସନ୍ କରିଦେବେ, ତାକୁ ପଢ଼ାପଢ଼ି କରିଦେବେ ପୁରା, ଆଉ ଆରାମସେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆରାମସେ ଭଲ ଭଲ କୋଶ୍ଚିନ୍ ପାଇବେ ଆଉ ନିହାତି ଭଲ ସ୍କୋର କରିବେ ମଧ୍ୟ। ତ ସାଙ୍ଗମାନେ, ଆପଣମାନଙ୍କୁ ଡାକି ଦେଉଛି ନମ୍ବରଟା, ଟିକେ ମନ କରି ଆପଣ ଲେଖିଦିଅନ୍ତୁ ନମ୍ବରଟା। ଏଇଟା ହ୍ୱାଟ୍ସଆପ୍ ନମ୍ବର ସାଙ୍ଗମାନେ, 637192।
5347। ତ ସାଙ୍ଗମାନେ, ଆଉ ଥରେ ରିପିଟ୍ କରିଦେଉଛି, 6371925347। ତ ସାଙ୍ଗମାନେ, ଯଦି ନ ଜାଣିପାରିବେ, ଆପଣମାନେ ଭିଡ଼ିଓ ବି ପଜ୍ ମାରିକି ଆପଣମାନେ ଭଲ ଭାବରେ ଶୁଣିପାରିବେ। ତ ମୋତେ ହାଇ କରିଦେବେ। ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି PDF ନେଇ ପଢ଼ିବା ପାଇଁ ମାଗଣାରେ, ତ ମୁଁ ଆପଣମାନଙ୍କୁ ଆରାମସେ ଦେଇପାରିବି। କିଛି ନାହିଁ, ୟୁଟ୍ୟୁବ୍ ମାନେ କହୁନାହାନ୍ତି, ଆପଣମାନେ ମୋ ପାଖରୁ ମାନେ ପରଚେସ୍ କରନ୍ତୁ, ନିଅନ୍ତୁ ଫ୍ରି PDF ଫିଡିଏଫ୍, କିଛି ଆବଶ୍ୟକ ନାହିଁ। ବିନା ପଇସା ଜମା ଖର୍ଚ୍ଚ କରନ୍ତୁ ନାହିଁ ସାଙ୍ଗମାନେ। ସେଇ ପଇସା ରଖନ୍ତୁ, ସେଇ ପଇସା ଆପଣ ଆଗକୁ ଫର୍ମ ପକାଇବା ସମୟରେ କାମରେ ଲାଗିବ। ସେ ପଇସା ଫାଲତୁରେ ୱେଷ୍ଟ କରନ୍ତୁ ନାହିଁ। ଜାଣିଥିବେ କେତେ କଷ୍ଟରେ ବାପା ମା ଆପଣ ଦେଉଛନ୍ତି ପଇସା। ସେଇ ପଇସା ଆପଣ ସଞ୍ଚୟ କରନ୍ତୁ। ସେଇ ପଇସାରେ ଆପଣମାନେ ମୋବାଇଲ ରିଚାର୍ଜ କରି ପାଠ ପଢ଼ିବେ। ତା ସହିତ ଆପଣମାନେ କ'ଣ ଫର୍ମ ଆପ୍ଲାଏ କରିବେ। ଆପଣମାନଙ୍କୁ ଭଲ ଭଲ PDF ମୁଁ ଫ୍ରିରେ ଦେଇଦେବି, ମୋ ପାଖରେ ଅଛି, ଆପଣମାନଙ୍କୁ ଦେବି, ଆପଣମାନେ ପଢ଼ାପଢ଼ି କରିବେ। ତା ସହିତ ୟୁଟ୍ୟୁବ୍ ବି ଚାହିଁବେ କ୍ଲାସ୍ ଫ୍ଲାସ୍ କରିବା ପାଇଁ, ଭଲ ଭଲ ପ୍ଲେ ଲିଷ୍ଟ ବି ମୋ ପାଖରେ ଅଛି। ମୁଁ ସେ ଆପଣଙ୍କ PDF ସହିତ ପ୍ଲେ ଲିଷ୍ଟ ବି ସେୟାର କରିଦେବି। ପୁରା ବେସିକ୍ରୁ ମ୍ୟାଥ୍ ହଉ, ଓଡ଼ିଆ ଗ୍ରାମାର ହଉ, ରିଜନିଂ ହଉ, କମ୍ପ୍ୟୁଟର, ପୁରା ବେସିକ୍ରୁ ଆପଣମାନେ ପୁରା ଫଣ୍ଡାମେଣ୍ଟାଲ ସହିତ ପୁରା କ୍ଲିୟର ହେଇକି ଯିବେ। ଥରେ ଖାଲି ତାକୁ କମ୍ପ୍ଲିଟ୍ କରିଦେବେ, ଆପଣମାନେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ରିଟିନ୍ରେ ମାନେ କ୍ୱାଲିଫାଏ କରିବାଟା ଫାଇନାଲ୍। କିନ୍ତୁ ଆପଣମାନେ ସେତିକି ମେହନତ କରିବାର ଅଛି, ସେ PDF ଦେଖି ନୋଟ୍ ବନେଇବାର ଅଛି। କଷ୍ଟ ତ ଆପଣଙ୍କୁ କରିବା ହିଁ ମାନେ ପଡ଼ିବ, କଷ୍ଟ ନ କଲେ ହେବନି, କଷ୍ଟ କରିବେ। ତାପରେ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇ ସମୟରେ ଭଲ ଭଲ ଖରା ଦିନ, ସୁଲସୁଲିଆ ପବନ ସାଙ୍ଗମାନେ ଦେଉଛି। ଏଇ ସମୟରେ ଆପଣମାନେ ଯଦି ଆପଣ ଛାତ ଉପରେ ସୁବିଧା ଥିବ, ନିହାତି ଛାତ ଉପରେ ବସି ପଢ଼ିବା ପାଇଁ ଭଲ ହେବ। ନହେଲେ ବାରି, ଆପଣ ବାରି ଥିବ, ଘର ବାରି ବାରି ବି ତାହେଲେ ଦେଖନ୍ତୁ, ଏଇଭଳିଆ ଫାଙ୍କା ଜାଗା ଯଦି ଆପଣଙ୍କ ଘର ବାରି କେଉଁଠି ଥିବ ସାଙ୍ଗମାନେ, ଆପଣମାନେ ଆରାମସେ ମଧ୍ୟ ବସି ସେଠି ପଢ଼ି ସାଙ୍ଗମାନେ ପାରିବେ। ତ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ଦିନକୁ ଅତି କମ୍ରେ 4 ଘଣ୍ଟା ଦିଅନ୍ତୁ, ବେଶୀ ନଦେଲେ ନାହିଁ। କାମ ଫାମ ଯାହା କରୁଥିବେ ଆପଣମାନେ, ଯେଉଁ ଭାଇ ଭଉଣୀ ତ ଘରେ ଅଛନ୍ତି, ତାଙ୍କ ବାପା ମା ଇନକମ୍ କରୁଛନ୍ତି, ତାଙ୍କୁ ପଢ଼ିବା ପାଇଁ ଫାସିଲିଟି ମିଳୁଛି, ତାଙ୍କୁ ମୁଁ କହିବି ସେମାନେ ଜି ଜାନ୍ ଲଗେଇକି ପଢ଼ନ୍ତୁ ପାଠ। ସମୟ ଆପଣଙ୍କର ବହୁତ ଅଛି। ଆଉ ଯେଉଁ ଭାଇ ଭଉଣୀମାନେ ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେମାନେ ନିଜେ ଇନକମ୍ କରି ପଢ଼ୁଛନ୍ତି, ତ ତାଙ୍କୁ ମୁଁ କହିବି ଆପଣମାନେ ଚେଷ୍ଟା, କିଛି ନାହିଁ, ଚେଷ୍ଟା କରନ୍ତୁ, 3 ଘଣ୍ଟା ଦିଅନ୍ତୁ, 3ରୁ 4 ଘଣ୍ଟା ଦିଅନ୍ତୁ ଆପଣମାନେ, ବହୁତ କିଛି, ବହୁତ କିଛି ଆଜ୍ଞା। କିନ୍ତୁ ଆପଣ ଟିକେ ମନ ଦେଇ ଯେତିକି ସମୟ ପଢ଼ିବେ, ଟିକେ ମନ ଦେଇ ଆଜ୍ଞା ପଢ଼ିବେ। ସେଇଟା ହେଉଛି ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ସାଙ୍ଗମାନେ କହିବି, ଦେଖନ୍ତୁ, ଆଉ ଗୋଟେ କଥା, ଯେକୌଣସି ପୋଷ୍ଟ ବାହାରୁଛି ତାପରେ ଆପ୍ଲାଏ କରନ୍ତୁ, ଚେଷ୍ଟା କରନ୍ତୁ ଆପ୍ଲାଏ କରିବା ପାଇଁ। କାହିଁକି ନା ଗୋଟେ ଜିନିଷ ସାଙ୍ଗମାନେ, ଲକ୍ ଗୋଟେ ଜିନିଷ ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ଯେଉଁ ଭାଇ ଭଉଣୀମାନେ ବହି ଟୋଟାଲ ବହି ବି ଖୋଲିନଥିବେ, ସେମାନେ ବି ରିଟନ୍ କ୍ୱାଲିଫାଏ କରୁଛନ୍ତି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି, ମୋ ସାଙ୍ଗ ପିଲାଙ୍କୁ ଦେଖିଛି ବି ଅଛନ୍ତି ଏମିତି କିଛି, ଆମ ଲୋକାଲରେ ବି ଅଛନ୍ତି। ଏ କଥା ମୁଁ ଆପଣଙ୍କୁ କ'ଣ ପାଇଁ କୁହେ ନା, ଏ କଥା କହିଲେ ଆପଣଙ୍କ ପାଠ ପଢ଼ିବା ମନ ଲାଗିବନି, ସେଥିପାଇଁ ମୁଁ କୁହେ ନା। ଆଉ ଯେଉଁ ଭାଇ ଭଉଣୀମାନେ ଭାବୁନାହାନ୍ତି ମୋ ଦ୍ୱାରା ହେବନି, ସେଇଟା ସବୁଠାରୁ ବଡ଼ ଭୁଲ। ଆପଣ ଦେଖନ୍ତୁ, ଚେଷ୍ଟା ତ କରନ୍ତୁ ନା, ଆପଣ ଫର୍ମ ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ, ଗୋଟେ ଏକ୍ଜାମ୍ ଦିଅନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଆମେ ଯେଉଁ କହୁଛେ ପାଠ ପଢ଼ୁଛେ ମନ ରହୁନି, ଯଦି ମନ ଦେଇ ପାଠ ପଢ଼ିବେ ନିହାତି ମନ ରହିବ। ଦେଖନ୍ତୁ, ଆମର ଗୀତ ଥର ଦେଖନ୍ତୁ, ଆମେ ଗୀତ ବୋଲୁଛେ, ଗୀତ କ'ଣ ନୂଆ ଫିଲ୍ମଟା ଆଇଲା, ସେଠୁ ଆମେ ପୁଣି ସେ ଫିଲ୍ମଟା କେମିତି ମନେ ରଖୁଛେ? ଗୋଟେ ଗୀତ ଥର ଗୀତ ବାହାରିଲା, ଆମେ ସେ ଗୀତ ବାରମ୍ବାର ବାରମ୍ବାର ଗୀତ ଭଲ ପାଉଛେ, ବୋଲୁଛେ ବୋଲୁଛେ, ପୁଣି ଗୀତ ମନେ ରହୁଛି ନା? ସେଇଭଳିଆ ତ IPL ଚାଲିଛି, ଆପଣମାନେ ପୁଣି ସବୁ କ୍ରିକେଟ ପ୍ଲେୟାର ନା ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିଛନ୍ତି। କେମିତି ଜାଣିଛନ୍ତି? ଆପଣ ସେ ଖେଳ ଦେଖି ଦେଖି, ବାରମ୍ବାର ଖେଳ ଦେଖି ଭଲ ତାକୁ ଭଲ ପାଇଯାଇଛନ୍ତି, ଖେଳକୁ ଭଲ ପାଇଯାଇଛନ୍ତି ବୋଲି ଆପଣମାନେ କ୍ରିକେଟର ନାମ, ମାନେ କ୍ରିକେଟ ଯେଉଁମାନେ ଖେଳୁଛନ୍ତି ପ୍ଲେୟାରଙ୍କ ନାମ ଆପଣ ମନେ ରଖିଦେଉଛନ୍ତି। କେମିତି? ମାନେ ଆପଣ ଇଚ୍ଛା ଶକ୍ତି ସେଇଆ। ଯଦି ଆପଣଙ୍କର ପାଠ ପଢ଼ା ଯେମିତି ଇଚ୍ଛା ଶକ୍ତି ଥିବ, ଆପଣମାନେ ଯେକୌଣସି ହାର୍ଡ଼ ପାଠ ହେଲେ ବି ଆପଣମାନେ ଆରାମସେ ତାକୁ ମନେ ରଖିପାରିବେ। ତ ସାଙ୍ଗମାନେ, ଏଇଆ ହେଲା କଥା। ମୁଁ ଆପଣମାନେ ବେଶୀ ମାନେ ଆପଣମାନେ ମୂଲ୍ୟବାନ ସମୟ ମୁଁ ବେଶୀ ନଷ୍ଟ କରିବା ପାଇଁ ଚାହୁଁନି। ତ ଭାବିବେନି କି ଏ କଥା କି ମୁଁ ଭିଡ଼ିଓ ଫିଡ଼ିଓ ନେଇକି ଆସିବ। ଏଇଆ ହେଲା କଥା। ସବୁ କଥା ଆପଣମାନଙ୍କୁ ସେୟାର କରେ, ଦୁଃଖ ସୁଖ ସବୁ କଥା ଆପଣମାନଙ୍କୁ ନିଜ ଭାଇ ଭଉଣୀ ଭଳିଆ ଭାବିକି ସେୟାର କରେ। ଆଉ ଯେଉଁ କଥା ମୁଁ କାହାକୁ କହିପାରେ ନା, ସେ କଥା ମୁଁ ଆପଣମାନଙ୍କ ଆଗରେ କହିଥାଏ। ମୋ ମାନେ ମନ କଥା, ଯାହା ବି ଯେତେବେଳେ ଅସୁବିଧା ହେଲା, କ'ଣ ପ୍ରୋବ୍ଲେମ୍ ହେଲା, ଯାହା ବି ହେଲା, ସବୁ କଥା ଆପଣମାନେ ମୁଁ ଖୋଲିକି କହିଥାଏ। ଏମିତି କେବେ ଆପଣ ଗୋଟେ କୌଣସି ଦିନ ନାହିଁ ମିଛ ଆପଣଙ୍କୁ କହିଛି। ଏମିତି ନୁହେଁ କୌଣସି ପଖାଳ ଭାତ ଖାଇ ଆପଣଙ୍କୁ କେବେ କହିନି କି ମୁଁ ବିରିୟାନୀ ଖାଇଛି। କେବେ ହେଲେ ମୋ ଜୀବନ ମିଛ ଆଜ୍ଞା କୁହେ ନା। ସବୁବେଳେ ଯାହା ବି କୁହେ ଆପଣମାନଙ୍କୁ ନିଜ ଭାଇ ଭଉଣୀ ଭାବି ସତ କଥା କୁହେ। ଆପଣ ଯାହା ବି କହିଦିଏ ମନ କଥା ଖୋଲିକି, ତ ମୋତେ ବହୁତ ଖୁସି ଲାଗେ ଆଜ୍ଞା। ଏ ହେଲା କଥା। ଆପଣ ଗୋଟେ ରିକ୍ୱେଷ୍ଟ କରିବି, ମନ ଦେଇ ପାଠ ପଢ଼ନ୍ତୁ, ଆପଣମାନେ ସିଲେକ୍ସନ୍ ପାଆନ୍ତୁ। ଆପଣମାନେ ସିଲେକ୍ସନ୍ ହେଲେ, ଚାକିରି ପାଇଲେ ମୋତେ ବହୁତ ଖୁସି ଲାଗିବ, ଯାହା ଭାଇ ଭଉଣୀମାନେ ପାଇଲେ। ଆଉ ମୋ ଠାରୁ ଅଧିକା ଆପଣଙ୍କ ବାପା ମା ଆହୁରି ଖୁସି ହେବେ ସାଙ୍ଗମାନେ। ସାଙ୍ଗମାନେ, ଏ ହେଲା କଥା। ମନ ଦେଇ ପଢ଼ାପଢ଼ି କରନ୍ତୁ ଆଉ ଚେଷ୍ଟା କରିବି ସାଙ୍ଗ, ଚେଷ୍ଟା କରିବି। ଆଉ ଭିଡ଼ିଓ ଟିକେ ସବୁଦିନ ତ ଆଣିପାରିବିନି, ଯେଉଁ 2-3 ଦିନ କି 4 ଦିନ, ସପ୍ତାହ ଗୋଟେ ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ରହିଲି, ଆଉ ଆପଣ ବେଶୀ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭାଇଟା ବହୁତ ସାରା ଭଲ ପାଇବା ଦେବେ, ଆଉ ଭାଇଟା କେବେ ହେଲେ ଭୁଲି ଯିବେନି କି ଅନସବସ୍କ୍ରାଇବ୍ କରିବେନି। ଆଉ ଆଜି ଭାଇଟା ଯେତିକି ଭଲ ପାଇବା ଦେଉଛନ୍ତି, ସବୁଦିନ ପାଇଁ ସେତିକି ଭଲ ପାଇବା ଦେଉଥିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।